ଜୟ ହିନ୍ଦ ଫ୍ରେଣ୍ଡସ୍। ପ୍ରତିରକ୍ଷା କ୍ଷେତ୍ରରେ ଆମ ଭାରତର ବୈଜ୍ଞାନିକଙ୍କ ଯେତେ ପ୍ରଶଂସା କରାଯିବ, ସେତେ କମ୍ ହେବ। ଆମ ଭାରତ ନିଜର ରକ୍ଷା ପ୍ରଣାଳୀକୁ ନେଇ ଯେଉଁ ପରିଶ୍ରମ କରିଛି, ତାହା ବର୍ତ୍ତମାନ ସାରା ଦୁନିଆରେ ଲୋକପ୍ରିୟ ହେବାରେ ଲାଗିଛି। ଚୁପଚାପ ନିରବତାର ସହିତ ଲଗାତାର କାମ କରୁଥିବା ଭାରତ ଏମିତି ଏକ ଅସ୍ତ୍ରକୁ ବିକଶିତ କରିଛି, ଯାହାକି ନା କେବଳ ଶତ୍ରୁ ଦେଶକୁ ଆଶ୍ଚର୍ଯ୍ୟଚକିତ କରିଥିଲା, ବରଂ ମିତ୍ର ଦେଶକୁ ମଧ୍ୟ ନୂଆ ଉତ୍ସାହ ଆଣି ଦେଇଥିଲା। ରିସେଣ୍ଟଲି ଆମ ଭାରତର ଦୁଇଟି ଘାତକ ଅସ୍ତ୍ରକୁ ନେଇ ବହୁତ ବଡ଼ ଖବର ସାମ୍ନାକୁ ଆସିଥିଲା। ପ୍ରଥମ ଖବର ହେଲା ପିନାକା ମଲ୍ଟିବେରଲ ରକେଟ ଲଞ୍ଚର ସିଷ୍ଟମ ଏବଂ ଦ୍ୱିତୀୟ ଖବର ହେଲା ଆଣ୍ଟି ଡ୍ରୋନ୍ ସିଷ୍ଟମ। ଏହି ଦୁଇଟି ଅସ୍ତ୍ର ପ୍ରମାଣିତ କରିଦେଲା, ଆମ ଭାରତ ନା କେବଳ ଆତ୍ମନିର୍ଭର ହେଉଛି, ବରଂ ନିଜର ରକ୍ଷା ପ୍ରଣାଳୀକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ନୂଆ ନୂଆ ଖତରନାକ ଅସ୍ତ୍ର ସାମିଲ କରୁଛି। ତେବେ ଆସନ୍ତୁ ଏହି ଦୁଇଟି ଖବରକୁ ବିସ୍ତାରରେ ଜାଣିନେବା। କିନ୍ତୁ ଏହା ଜାଣିବା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟ ରିକ୍ୱେଷ୍ଟ, ଭିଡିଓକୁ ଏକ ପ୍ୟାରା ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ହଁ ଫ୍ରେଣ୍ଡସ୍, ପ୍ରଥମେ ଜାଣିବା ପିନାକା ମଲ୍ଟିବେରଲ ରକେଟ ଲଞ୍ଚର ସିଷ୍ଟମ ବିଷୟରେ। ପିନାକା ଏମବିଆରଏଲ ଭାରତୀୟ ସେନାର ଏକ ପ୍ରମୁଖ ଅସ୍ତ୍ର ଅଟେ। ଏହାକୁ ଡିଆରଡିଓ ଦ୍ୱାରା ବିକଶିତ କରାଯାଇଛି। ପିନାକା ଏମବିଆରଏଲ ର ଅନେକ ଭାରିଆଣ୍ଟ ବିକଶିତ ହେଉଛି, ଯେମିତିକି ପିନାକା ମାକ 1, ପିନାକା ମାକ 2 ଏବଂ ପିନାକା ମାକ 3 ସାମିଲ ରହିଛି। ପିନାକା ମାକ 2 ର ଖାସ ତଥ୍ୟ ହେଲା, ଏହା 60ରୁ 75 କିଲୋମିଟର ରେଞ୍ଜ ପ୍ରୋଭାଇଡ କରିଥାଏ। ଏହି ସିଷ୍ଟମ ଶତ୍ରୁ ଦେଶର ଟାର୍ଗେଟ ଉପରେ ସଠିକ ଲକ୍ଷ୍ୟ ଭେଦ କରିଥାଏ। ଏହି ସିଷ୍ଟମକୁ ସମସ୍ତ ପାଗରେ ଅପରେଟ କରାଯାଇପାରେ ଏବଂ ଏହା ସମ୍ପୂର୍ଣ୍ଣ ସ୍ୱଦେଶୀ ଟେକ୍ନୋଲୋଜିରେ ଲେସ୍ ରହିଛି। ରିସେଣ୍ଟଲି ସୋଲାର ଇଣ୍ଡଷ୍ଟ୍ରି, ଯିଏକି ଡିଆରଡିଓ ଦ୍ୱାରା ଲାଇସେନ୍ସ ପ୍ରୋଭାଇଡ କରି ଏହାର ପ୍ରଡକ୍ସନ କରିଥାଏ, ଏହି କମ୍ପାନୀ ପିନାକା ମାକ 2 ର ଉତ୍ପାଦନ ସମୟ ସୀମାକୁ 50ରୁ 55 ଦିନ ହ୍ରାସ କରି 14ରୁ 15 ଦିନ କରିନେଇଛି। ଏହି କ୍ରାନ୍ତିକାରୀ ପରିବର୍ତ୍ତନ ଆମ ଭାରତର ଉତ୍ପାଦନ କ୍ଷମତାକୁ ଦର୍ଶାଇଥାଏ ଯେ ଭାରତ ଯେକୌଣସି ଆପାତକାଳୀନ ସ୍ଥିତିରେ ଭାରୀ ସଂଖ୍ୟାରେ ପିନାକା ରକେଟ ସିଷ୍ଟମକୁ ତିଆରି କରିପାରେ। ଏହାର ଅର୍ଥ ହେଲା, ଯୁଦ୍ଧ ପରିସ୍ଥିତିରେ ଆମ ଭାରତ ବର୍ତ୍ତମାନ କମ ସମୟରେ ଭାରୀ ମାତ୍ରାରେ ପିନାକା ମାକ 2କୁ ତିଆରି କରିପାରେ ଏବଂ ଶତ୍ରୁ ଦେଶ ଉପରେ ତାବଡ଼ତୋଡ଼ ହମଲା କରିପାରେ। ପରବର୍ତ୍ତୀ ଖବର ଭାରତର ଆଣ୍ଟି ଡ୍ରୋନ୍ ସିଷ୍ଟମ ଉପରେ ରହିଛି। ବର୍ତ୍ତମାନ ସାରା ଦୁନିଆରେ ଡ୍ରୋନର ବିପଦ ଦିନକୁ ଦିନ ବଢି ବଢି ଚାଲିଛି। ଆପଣମାନେ ସମସ୍ତେ ଜାଣନ୍ତି, ରିସେଣ୍ଟଲି ଅନେକ ଯୁଦ୍ଧରେ ଡ୍ରୋନର ବ୍ୟାପକ ବ୍ୟବହାର କରାଯାଇଥିଲା। ଏଭଳି ସ୍ଥିତିରେ ଡ୍ରୋନକୁ କାଉଣ୍ଟର କରିବା ପାଇଁ ଆଣ୍ଟି ଡ୍ରୋନ୍ ସିଷ୍ଟମକୁ ଆମ ଭାରତ ଅଲରେଡି ବିକଶିତ କରିସାରିଛି। ତେବେ ଆସନ୍ତୁ ଜାଣିବା ଆମ ଭାରତର ଆଣ୍ଟି ଡ୍ରୋନ୍ ସିଷ୍ଟମ ବିଷୟରେ। ଏହି ସିଷ୍ଟମ ଶତ୍ରୁ ଦେଶର ଡ୍ରୋନକୁ ଇଣ୍ଟରସେପ୍ଟ କରିଥାଏ ଏବଂ ଛୋଟ ମିସାଇଲ କିମ୍ବା ଲେଜର ଫାୟାର କରି ନଷ୍ଟ କରିପାରେ। ଏହି ସିଷ୍ଟମକୁ ଛୋଟ ଏୟାର ଅବଜେକ୍ଟକୁ ନଷ୍ଟ କରିବାରେ ମାହିର ମାନାଯାଏ। ଏହା ଶତ୍ରୁ ଦେଶର ଡ୍ରୋନ୍ ଉପରେ ଲେଜର ୱେଭ୍ ଫାୟାର କରିଥାଏ ଏବଂ କମ୍ୟୁନିକେସନ ସିଷ୍ଟମକୁ ଜାମ୍ କରି ଆକାଶରେ ହିଁ ନିଷ୍କ୍ରିୟ କରିଥାଏ। ରିସେଣ୍ଟଲି ଆମ ଭାରତ ହାର୍ଡ କିଲ୍ ଏବଂ ସଫ୍ଟ କିଲ୍ ଆଣ୍ଟି ଡ୍ରୋନ୍ ସିଷ୍ଟମକୁ ଭିଏତନାମକୁ ଅଫର କରିଥିଲା। ଏହା ଭାରତର ବଢୁଥିବା ଟେକ୍ନିକାଲ କାପାବିଲିଟିକୁ ପ୍ରଦର୍ଶିତ କରିଥାଏ ଯେ ବର୍ତ୍ତମାନ ଆମ ଭାରତ ପ୍ରତ୍ୟେକ ପରିସ୍ଥିତିକୁ ସାମ୍ନା କରିବାକୁ ସମର୍ଥ ଅଟେ। ବର୍ତ୍ତମାନ ଡ୍ରୋନର ବ୍ୟବହାର ଆତଙ୍କବାଦ ଏବଂ ଗୁପ୍ତ ତଥ୍ୟ ସଂଗ୍ରହ କରିବା ପାଇଁ କରାଯାଉଛି। ଏହାଛଡା ସ୍ୱାର୍ମ ଡ୍ରୋନ୍ ବିରୁଦ୍ଧରେ ମଧ୍ୟ ଏହି ଆଣ୍ଟି ଡ୍ରୋନ୍ ସିଷ୍ଟମ ଭଲ ପରଫରମାନ୍ସ ପ୍ରଦାନ କରିଥାଏ। ଏହି ଆଣ୍ଟି ଡ୍ରୋନ୍ ସିଷ୍ଟମକୁ ଆମ ଭାରତ ଚୁପଚାପ ତିଆରି କରି ଭିଏତନାମ ଭଳି ଦେଶକୁ ଅଫର କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଯେଉଁମାନେ ଆମ ଭାରତକୁ ହାଲୁକାରେ ନେଉଥିଲେ, ସେମାନଙ୍କୁ ବର୍ତ୍ତମାନ ଆମ ଭାରତ ଦେଖେଇ ଦେଇଛି, ଭାରତ ନିଜକୁ ସୁରକ୍ଷା କରିବା ସହିତ ଅନ୍ୟ ଦେଶକୁ ମଧ୍ୟ ସାହାଯ୍ୟ କରିପାରେ। ପିନାକା ମଲ୍ଟିବେରଲ ରକେଟ ଲଞ୍ଚର ଏବଂ ଆଣ୍ଟି ଡ୍ରୋନ୍ ସିଷ୍ଟମକୁ ଆମ ଭାରତରେ ହିଁ ତିଆରି କରାଯାଇଛି। ଏହା ନିର୍ଦ୍ଦେଶିତ କରିଥାଏ ଯେ ଭାରତ ରକ୍ଷା କ୍ଷେତ୍ରରେ ଆତ୍ମନିର୍ଭର ହେବା ସଙ୍ଗେ ସଙ୍ଗେ ଭିଏତନାମ ଭଳି ଦେଶକୁ ସହଯୋଗ କରି ଦକ୍ଷିଣ ଏସିଆରେ ନିଜର ସ୍ଥିତିକୁ ମଜବୁତ କରିବାକୁ ଯାଉଛି ଏବଂ ଚୀନ ପାକିସ୍ତାନକୁ ଇନଡାଇରେକ୍ଟ ମେସେଜ ଦିଆଯାଇଛି, ପିନାକା ରକେଟ ସିଷ୍ଟମ ଏବଂ ଆଣ୍ଟି ଡ୍ରୋନ୍ ସିଷ୍ଟମ ସାକ୍ଷାତ ଯମରାଜା ହୋଇ ଉଭା ହେବ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଆମ ଭାରତକୁ କେତେ ସଂଖ୍ୟାରେ ପିନାକା ମାକ 2 ର ଆବଶ୍ୟକ ରହିଛି? ଏବଂ ଭିଡିଓ ଯଦି ଇନଫର୍ମେଟିଭ ଲାଗିଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ support please. Jay Hind. Thanks for watching.